ଆଜି ଗଣେଶ ପୂଜାରେ ବଡ଼ ଅଘଟଣ। ଟ୍ରାକରୁ ଖସି ପଡ଼ିଲା ଏକ୍ସପ୍ରେସ୍ ଟ୍ରେନ୍। ଚାରିଆଡ଼େ ଶୁଭିଲା ଯାତ୍ରୀଙ୍କ ବଞ୍ଚାଅ ବଞ୍ଚାଅ ଚିତ୍କାର। ସମସ୍ତ ଯାତ୍ରୀ ଇନ୍ଦୋରରେ ବସି ଟ୍ରେନ୍ରେ ଯାତ୍ରା କରୁଥିଲେ, କିନ୍ତୁ ଏହି ସମୟରେ ହିଁ ଟ୍ରାକରୁ ଖସି ପଡ଼ିଲା ଟ୍ରେନ୍। ମଧ୍ୟପ୍ରଦେଶର ଜବଲପୁରର ସୋମନାଥ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ର ଦୁଇଟି ବଗି ଟ୍ରାକରୁ ଖସି ପଡ଼ିଥିବା ଜଣାପଡ଼ିଛି।
यह इंदौर से आने वाली ट्रेन थी जो जबलपुर जा रही थी, 22191 इंदौर जबलपुर ओवरनाइट एक्सप्रेस। यह जैसे ही जबलपुर प्लेटफॉर्म नंबर 6 की ओर जा रही थी, तब बिल्कुल ऑलमोस्ट डेड स्टॉप स्पीड पे थी, तब यह डिरेल हुई है। इसके दो डब्बे जो शुरू में लगे थे वह डिरेल हुए हैं एवं क्योंकि गाड़ी डेड स्टॉप स्पीड पे थी तो किसी भी यात्री को कोई हानि नहीं हुई है। सभी सुरक्षित हैं, सब अपने घर की ओर रवाना भी हो चुके हैं। एवं यह घटना जो है लगभग 5:50 की है, जब वो ट्रेन प्लेटफॉर्म में एंटर हो।
ପଶ୍ଚିମ କେନ୍ଦ୍ରୀୟ ରେଳବାଇର ସିପିଆର୍ଓ ହର୍ଷିତ ଶ୍ରୀବାସ୍ତବଙ୍କ କହିବା ଅନୁଯାୟୀ ଟ୍ରେନ୍ଟି ଇନ୍ଦୋରରୁ ଆସୁଥିଲା। ଆଜି ଭୋରୁ ଜବଲପୁର ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 6 ଆଡ଼କୁ ଯିବାବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ଷ୍ଟେସନଠାରୁ ପ୍ରାୟ 150 ମିଟର ଦୂରରେ ଏହି ଘଟଣାଟି ଘଟିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣା କାରଣରୁ କେଉଁ ଯାତ୍ରୀ ମୃତାହତ ହୋଇନାହାନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ରେଳବାଇ ଅଧିକାରୀ, ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ରେଳ ଟ୍ରାକରୁ ହଟାଇବା କାମ ଜାରି ରହିଛି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।